Hi guys, welcome back to my new vlog. ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଆପଣମାନେ ମୋର ପୂର୍ବର ଭ୍ଲଗ୍ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଯାଇକି ନିଶ୍ଚିନ୍ତ ଦେଖିଦେବେ। ତ ଆଜି ଶେଷ ରଜ। ଆମ ଶେଷ ରଜରେ ଆମ ଘରେ କ'ଣ କ'ଣ ହେଲା, ତାହା ତ ନିଶ୍ଚିନ୍ତ ଦେଖିବେ ନା? ଚାଲନ୍ତୁ ଦେଖିବା। ଗାଇଜ୍, ଦେଖନ୍ତୁ, ମୋ ଭାଇ ଆଜି ବହୁତ ଖୁସି, ତାର ନୂଆ ଚପଲ ଆସିଯାଇଛି। ସିଏ ଏବେ ଏହାକୁ ଅନବକ୍ସିଂ କରିବ। ଚାଲନ୍ତୁ ଷ୍ଟାର୍ଟ କର। ଓ, ସିଏ ପୁରା ଖୁସି। ଦେଖନ୍ତୁ ଗାଇଜ୍, ତାର ନୂଆ ଚପଲ ଆସିଛି ରଜରେ। ସେ ବହୁତ ଜିଦି କରୁଥିଲା, ସେଥିପାଇଁ। ମାଡ଼ିକି ଦେଖାନି, ମାଡ଼ିକି ଦେଖ।
ଓକେ।
ପୁରା ବଢ଼ିଆ ମାନୁଛି ତା ଗୋଡ଼କୁ। ତ ମୋ ଭାଇ ଗୋଡ଼କୁ ଏ ଚପଲଟି ମାନୁଛି କି ନାହିଁ, ଆପଣ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଦେଖନ୍ତୁ ଦେଖନ୍ତୁ, ଆଜି ଆମ ଘରେ ହେଉଛି ମାଂସ ହେଉଛି। ତ ଦେଖନ୍ତୁ, ଏଇଟା ପିଆଜ କଟା ହେଇକି ଅଛି, ଆଉ ଏଇଟା ଅଦା, ରସୁଣ ଆଉ ଲଙ୍କାର ପେଷ୍ଟ, ଆଉ ଇଆଡ଼େ ହେଉଛି ମାଂସ ପାଇଁ ଆଳୁ ଭଜା ହେଉଛି। ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଆମର ଆଳୁ ଭଜା ସରିଛି, କେମିତି ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ପଡ଼ିଛି। ତ ଏବେ ପିଆଜ ପକା ହେବ। ପଞ୍ଚ ଫୁଟଣ ତେଲରେ ପଡ଼ିସାରିଛି। ଏବେ ତେଲରେ ପଞ୍ଚ ଫୁଟଣ ପଡ଼ିସାରିଛି, ଏବେ ପିଆଜ ପକା ହେଲା। ଦେଖନ୍ତୁ, ଏହା ଗୋଲ୍ଡେନ୍ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଜାଯିବ। ତ ଗାଇସ୍, ଦେଖନ୍ତୁ, ତା ଦେହରେ ତେଜପତ୍ର ପଡ଼ିସାରିଛି କଢ଼େଇ ଦେହରେ, ଆଉ ଏବେ ଲଙ୍କା, କଞ୍ଚା ଲଙ୍କା ଫାଳ କରି ପକାଯାଉଛି। ଏହା ପକାଇଥିଲେ ସ୍ୱାଦ ବହୁତ ଭଲ ହୋଇଥାଏ। ଏବେ ତାକୁ ଘଣ୍ଟା ହେଉଛି। ଏବେ ହଳଦୀ ଗୁଣ୍ଡ ପକାଯାଉଛି। ତ ଗାଇସ୍, ଦେଖନ୍ତୁ, ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ତା ଦେହରେ ଏବେ ଅଦା, ରସୁଣ ଓ ଲଙ୍କାର ପେଷ୍ଟ ଦିଆଯାଇଛି, ମସଲା। ଏବେ ଏହାରେ ଧଣିଆ ଆଉ ଜିରା ଗୁଣ୍ଡର ପାଉଡ଼ର ଦିଆଯାଉଛି। ଏବେ ମସଲା କଷାଯାଉଛି। ତ ମସଲା କଷି ସାରିଲା ପରେ ଆପଣଙ୍କ ସାଙ୍ଗରେ ମିଶୁଛି। ତ ମସଲା କଷା ହେଇସାରିଛି, ଏବେ ତା ଦେହରେ ମାଂସ ପଡ଼ିବ। ତ ଦେଖନ୍ତୁ, ମାଂସ ପଡ଼ିସାରିଛି। ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ। ତ ଦେଖନ୍ତୁ ଗାଇସ୍, ମାଂସ ସିଝିଗଲାଣି, ଏବେ ତା ଦେହରେ ଆଳୁ ପଡ଼ିବ। ଯେହେତୁ ଆଳୁ ପଡ଼ି ସାରିଲାଣି, ତାକୁ ଏବେ ଘଣ୍ଟା ହେବ। ଗାଇଜ୍, ଦେଖନ୍ତୁ, ମାଂସ କଷା ହେଇଯାଇଛି। ମୁଁ ଏବେ ଟେଷ୍ଟ କରିକି କହୁଛି ମାଂସ ସିଝିଛି କି ନାହିଁ। ବହୁତ ବଢ଼ିଆ ହେଇଛି ଟେଷ୍ଟ। କେତେ ସୁନ୍ଦର ହେଇଛି ମାଂସ କଷା। ତ ଆପଣମାନେ ନିଶ୍ଚିନ୍ତ ଏହା ଟ୍ରାଏ କରିବେ। ଗାଇଜ୍, ଦେଖନ୍ତୁ, ମାଂସରେ ଏବେ ପାଣି ପୁରା ଯାଇକି ତରକାରୀ ହେଇସାରିଛି। ତ ଏବେ ଏହା ଫୁଟିଗଲେ ମାଂସ ତରକାରୀ ରେଡ଼ି। ତ ଗାଇଜ୍, ଏବେ ତା ଦେହରେ ଗରମ ମସଲା ପଡ଼ିବ। ଗରମ ମସଲା ପଡ଼ିସାରିଛି, ଏବେ ତାକୁ ଗୋଳା ସରିଲା। ଏବେ ଆମର ମାଂସ ତରକାରୀ ପୁରା ପ୍ରସ୍ତୁତ। ଆପଣମାନେ ଘରେ ନିଶ୍ଚିନ୍ତ ବନେଇବେ ଆଉ କମେଣ୍ଟ କରି ନିଶ୍ଚିନ୍ତ ବତେଇବେ। ତ ଗାଇଜ୍, ଦେଖନ୍ତୁ, ଆମ ଗେଟ୍ କଲର୍ ପୁରା ଫିନିଶ୍ ହେଇଯାଇଛି। ଦେଖନ୍ତୁ କେମିତି ହେଇଛି କଲର୍ ଦେବା, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଏଇଟା ଆଉ ଗୋଟେ ଗେଟ୍, ଦେଖନ୍ତୁ, ଅଧା କଲର୍ ଦିଆହେଇଛି, ଦିଆହେଇନି ଆଉ। ଏଇଟା କମ୍ପ୍ଲିଟ୍ ହେଇସାରିଲେ ଆପଣଙ୍କୁ ଦେଖେଇବି। ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ବଟନ୍ ଏମିତି ରଖିବେ। ଆଉ ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଆପଣଙ୍କ ମାନଙ୍କ ସାଙ୍ଗରେ ଜଲ୍ଦି ମିଳୁଛି।